ଇୟಂ ନାସ୍ତି ମୋହି ସୃଷ୍ଟି ମୋହି ସଂହାର, ମୋହି ଅଥଳ ସାଗର, ମୋହି ପ୍ରଚଣ୍ଡ ନଳ, ଭଜବଂଶ ଅବତାଂଶ କୁଳ ଶିରୋମଣି ମୁହିଁ ଏ ବିଶ୍ୱ ବ୍ରହ୍ମାଣ୍ଡେ, ସପ୍ତ ସିନ୍ଧୁ ନବଦ୍ୱୀପେ ନବକୋଟି ଯାଦବଙ୍କ ମୌନମଣି ଇଏ
ଖୁବ୍ ଅନ୍ କରାହେଇଛି, ଦେଖ ହଉନି। ବରଗଡ଼ ଆମର ଟିଭି ମୋବାଇଲ। ହଁ, ଆଉ କ'ଣ କରିବା, ମୁଁ ତ କେତେବେଳୁ କହିସାରିଲିଣି।
ମଥୁରା କଟକେ।
ଚୟନ ହେଇଛନ୍ତି, ଅନେକ କଳାକାର ବାଦ ପଡ଼ିଛନ୍ତି। ଯେଉଁ 36 ଜଣ କଳାକାର ଥିଲେ, ସେମାନଙ୍କ ମଧ୍ୟରେ ଆପଣ ବାଜିମାତ କରିଛନ୍ତି ଏବଂ ଯେଉଁ କଳ୍ପନା ଜଳ୍ପନା ଥିଲା ତାର ଅନ୍ତ ହେଇଛି।
ଆଜ୍ଞା। ବୁଲେଇ ଦିଅ ଟିକେ। ଆଜ୍ଞା।
ତାକୁ ନେଇକରି ଆପଣ କେତେ ଖୁସି ଅଛନ୍ତି ଆଉ ଯେତେବେଳେ ଚୟନରେ ଭାଗ ନେଇଥିଲେ କେତେ ଆଶାବାଦୀ ଥିଲେ?
ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ମୁଁ ସମ୍ପୂର୍ଣ୍ଣ ଆଶାବାଦୀ ଥିଲି ଯେ ବର୍ଷ ନିଶ୍ଚିତ ଭାବରେ ମିଳିବ, କାହିଁକି ନା ସମସ୍ତ ଦେବାଦେବୀ, ଗୁରୁଜନ ଏବଂ ଦର୍ଶକମାନଙ୍କର ଆଶୀର୍ବାଦରୁ ମୁଁ ଆଜି ପାଇଛି ବୋଲିକିରି ମୁଁ ନିଜକୁ ଧନ୍ୟ ମଣୁଛି।
କ'ଣ କହିବେ, ବିଭିନ୍ନ ମଞ୍ଚରେ ଆପଣ ଅଭିନୟ କରିଛନ୍ତି, ଏଇ ମହାମଞ୍ଚରେ ଅଭିନୟ କରିବା ପାଇଁ ଯେଉଁ ସୁଯୋଗ ମିଳିଛି, ଅନେକ କଳାକାର ଦେଖିଛନ୍ତି, ଅନେକ ମଞ୍ଚ ଦେଖିଛନ୍ତି ଏବଂ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ସେ ମହାମଞ୍ଚରେ ଅଭିନେତା ଭାବରେ ଅଭିନୟ କରିବେ।
ତ ଏ ଶ୍ରେୟ କାହାକୁ ଦେବେ?
ନିଶ୍ଚିତ ଭାବରେ ଅନେକ ଆଞ୍ଚଳିକ ଧନୁଯାତ୍ରା ଦୀର୍ଘ 3000 ରାତ୍ରିରୁ ଉର୍ଦ୍ଧ୍ୱ ମୁଁ କଂସ ଭୂମିକା ନିଭେଇ ଆସିଛି। ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ ଏଇଟା ଯେ ବିଶ୍ୱ ପ୍ରସିଦ୍ଧ କଳାମଞ୍ଚ ମୁକ୍ତ ମହାକାଶ ମଞ୍ଚ। ଆଉ ମାନସିକ ସ୍ତରରେ ମୁଁ ଦର୍ଶକମାନଙ୍କର ମନ ଜିଣିବି ମୋର ଅଭିନୟ ମାଧ୍ୟମରେ ବୋଲି ନିଜକୁ ମୁଁ ପ୍ରସ୍ତୁତ କରି ରଖୁଛି।
ସୁଶୀଲ ନୂଆ ଡାଇଲଗ କ'ଣ ରହିବ ଏଥର? ନୂଆ ଡାଇଲଗ କ'ଣ ରହିବ?
ନୂତନ ସଂଳାପ ଯେଉଁ ଓଡ଼ିଆ ମାଧ୍ୟମରେ ରହିବ ସେ ହେଉଛି ପ୍ରଚଣ୍ଡ ପ୍ରତାପଶାଳୀ ଅଦ୍ୱିତୀୟ ଯୋଦ୍ଧା ମୁହିଁ ଏ ମଥୁରା ରାଜ୍ୟରେ, ଦରିଦ୍ର କୁବେର ରଙ୍କ ସୁରାଶିର ମର୍କଟ କନ୍ଦର୍ପ ସୂର୍ଯ୍ୟ ଦୀପ ପ୍ରାୟ ଦିଶେ ଏ ମହାରାଜା କଂସାସୁରୀ। ସାମାନ୍ୟ ଜନ୍ତୁପତି ସେଇ ଧର୍ମାତ୍ମା ଯମ ଅଙ୍ଗୁଳି ନିର୍ଦ୍ଦେଶରେ ଛାଡ଼ି ଦିଏ ପଥ, ଯାହାର ଚକ୍ଷୁର ଇଙ୍ଗିତରେ ଦେବତା ମଣ୍ଡଳୀ ଯେ ପ୍ରମାଦ ଗଣନ୍ତି ସେ ସ୍ୱର୍ଗପୁରୀରେ, ଯାହାର ବାହୁର ସ୍ଫୁଟନରେ ଲକ୍ଷ ଲକ୍ଷ ବୀର ଧରାଶାୟୀ ହୁଅନ୍ତି ଏ ମର୍ତ୍ତ୍ୟପୁରୀରେ, ଯାହାର ପାଦଭାର ସହି ନ ପାରି ବାସୁକି ରକ୍ତ ଉଦ୍ଗାରଣ କରେ ପାତାଳପୁରୀରେ, ସେଇ ତ୍ରିପୁର ବିଜୟୀ କଂସ ମୁଇଁ ଏ ମଥୁରା ରାଜ୍ୟରେ।
ଆଜ୍ଞା, ଆପଣ ଦୀର୍ଘ ବର୍ଷ ଧରି ବାରମ୍ବାର ଆପଣ ଚୟନ ପ୍ରକ୍ରିୟାରେ ଭାଗ ନେଉଥିଲେ, କିନ୍ତୁ ସେ ସମୟରେ ଆପଣ ସଫଳତା ପାଇପାରୁନଥିଲେ।
ଚୂଡ଼ା କର ଘିଚିବା।
ଦୀର୍ଘ 10 ବର୍ଷ ବା ଅଧିକ ବର୍ଷ ପରେ ଆପଣ ଏବେ ଏ ସଫଳତା ପାଇଛନ୍ତି। ଆପଣଙ୍କୁ କଂସ ଚୟନ କରାଯାଇଛି, କ'ଣ କହିବେ, କ'ଣ କେମିତି ଥିଲା ସେ ଅନୁଭୂତି କୁହନ୍ତୁ। ହ୍ୟାଲୋ,
ୟା ପୂର୍ବରୁ ମୁଁ ଅନେକ ଥର ଚେଷ୍ଟା କରିଛି, କୌଣସି ନା କୌଣସି ମୋର କଳା ପ୍ରଦର୍ଶନ କରିବାରେ ତ୍ରୁଟି ରହିଯାଉଥିଲା, ଯଦ୍ୱାରା କି ମୁଁ ବିଶ୍ୱମଞ୍ଚ ପାଇପାରୁନଥିଲି। ଆଉ ଅନେକ ଅଭ୍ୟାସ କରି ସଂଳାପ ହେଲା, ଶାରୀରିକ ଅଙ୍ଗଭଙ୍ଗୀ ହେଲା, ହସି ଉପରେ ହେଲା, ଅନେକ ଅଭ୍ୟାସ କରି ଏ ବର୍ଷ ବିଚାରକ ମଣ୍ଡଳୀ ତଥା ସମସ୍ତ ବରଗଡ଼ ଅଞ୍ଚଳର ଗ୍ରାମବାସୀଙ୍କର ଆଶୀର୍ବାଦ ବିଶ୍ୱମଞ୍ଚ ପାଇଛି ବୋଲି ମୁଁ ନିଜକୁ ଭାବୁଛି।
କେତେ ଖୁସି?
ବହୁତ ଖୁସି ଅଛି ଆଜ୍ଞା।
ଧନ୍ୟବାଦ।
ହେଲା।